ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ରାସନ କେଳେଙ୍କାରୀ ଘଟଣା ରାଜଧାନୀରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ତନାଘନା। ଆଜି ବ୍ଲକ୍ ଯୋଗାଣ ଅଧିକାରୀ ତଦନ୍ତ ପାଇଁ ରମ୍ପେଇ ଯାଇଥିବା ବେଳେ ଲୋକଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ସେଠାରେ ଏକ ଚାଳ ଛପର ଘରକୁ 6 ବଖରା ଘର ଦର୍ଶାଇ ରାସନ କାର୍ଡ ତାଲିକାରୁ ତାଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ମାମଲା ଏବେ ହାଇକୋର୍ଟରେ ରହିଛି। ତେବେ କିପରି ଏଭଳି ଭୁଲ ରିପୋର୍ଟ ପ୍ରସ୍ତୁତ ହେଲା ବୋଲି ପ୍ରଶ୍ନ କରିଥିଲେ ହିତାଧିକାରୀ। ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଯୋଗାଣ ଅଧିକାରୀ। ଏ ହେଉଛି ସେହି ସମୟର ଦୃଶ୍ୟ। ଏବେ ବି ଚାଲିଛି ରାସନ ଘୋଟାଲା। କରୋନା ସମୟରେ ଲୋକଙ୍କ ଦୁଃଖ ନ ବୁଝି ବାବୁ କରୁଛନ୍ତି ଲୁଟପାଟ। ବଞ୍ଚିବା ପାଇଁ ରାହା ଖୋଜୁଛି ଗରିବ ପରିବାର, କିନ୍ତୁ ନାହିଁ ନଥିବା କଥା କହୁଛନ୍ତି ବ୍ଲକ୍ ଯୋଗାଣ ଅଧିକାରୀ। ମିଛ ବାଣ ମାରୁଛନ୍ତି ଯୋଗାଣ ଅଧିକାରୀ। ଏଭଳି ଦୃଶ୍ୟକୁ ଦେଖି ଜନତାଙ୍କ ଭରସା ତୁଟିବାକୁ ଲାଗିଲାଣି। ଏବେ ନ୍ୟାୟ କାହାକୁ ମିଳିବ, ଅପେକ୍ଷାରେ ଜନତା। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।